ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ
ପ୍ରଭାତୀ ମ୍ୟାଡ଼ାମ।
ନମସ୍କାର ଜଜେସ୍। ସମ୍ପୂର୍ଣ୍ଣ ଲକ୍ଷ୍ମୀ କାର୍ଯ୍ୟକ୍ରମ ପାଇଁ ଆପଣମାନଙ୍କ ପାଇଁ ମୋ ହୃଦୟରେ ବହୁତ ଦିନ ଆଗରୁ କିଛି କଥା ଅଛି, କହିବାକୁ ଚାହୁଁଛି। ପ୍ରଥମେ
କୁହନ୍ତୁ, ତା ଫାଇଦା ବି ଉଠାନ୍ତୁ।
ସମ୍ପୂର୍ଣ୍ଣା, ଯିଏ ସର୍ବଗୁଣରେ ପରିପୂର୍ଣ୍ଣା ସେ ହେଲେ ସମ୍ପୂର୍ଣ୍ଣା। ଆମେ ସମସ୍ତେ ଜାଣିଛେ ମା ମହାଲକ୍ଷ୍ମୀ ସର୍ବଗୁଣ ପରିପୂର୍ଣ୍ଣା। ନାରୀମାନଙ୍କର ସର୍ବୋତ୍ତମ ସୃଷ୍ଟି ହେଉଛନ୍ତି ମା ମହାଲକ୍ଷ୍ମୀ। ଯେମିତି ଆମେ ଲକ୍ଷ୍ମୀ ପୁରାଣରେ ପଢ଼ିଛେ, କେତେ ବାଧା ବିଘ୍ନ ଝଡ଼ ଝଞ୍ଜାକୁ ଅତିକ୍ରମ କରି ମା ସାଆନ୍ତାଣୀ ବଡ଼ ଦେଉଳରେ ପୁଣି ଥରେ ନିଜ ସ୍ଥାନ ପାଇଛନ୍ତି। ସେହିପରି ଆମ ଗୃହିଣୀମାନେ ଜୀବନରେ କେତେ ଦୁଃଖ କଷ୍ଟ ଝଡ଼ ଝଞ୍ଜାକୁ ଅତିକ୍ରମ କରି ଜୀବନ ପଥରେ ଆଗେଇଥାଉ। ସେଥିପାଇଁ ଆମ ଗୃହିଣୀମାନଙ୍କୁ ଲକ୍ଷ୍ମୀଙ୍କ ଆଖ୍ୟା ଦିଆଯାଏ। ଆଉ ଯଦି ଲକ୍ଷ୍ମୀଙ୍କର ଅଷ୍ଟଗୁଣ ଭିତରୁ ଆମ ଭିତରେ କିଛି ଗୁଣ ଦେଖାଯିବ, ଆମକୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ କୁହାଯିବ। ଏହା ହେଲା ଆମ କାର୍ଯ୍ୟକ୍ରମର ନାମକରଣ କଥା। ଆଉ ରହିଲା କାର୍ଯ୍ୟକ୍ରମ କଥା। ସାର୍, ଏହା ଏମିତି ଏକ କାର୍ଯ୍ୟକ୍ରମ ଯାହା ପର୍ଟିକୁଲାର ସଙ୍ଗ, ଡ୍ୟାନ୍ସ, ଆକ୍ଟିଂ ଏମିତି କୌଣସି ଗୋଟିଏ ଜିନିଷକୁ ପ୍ରାୟୋରିଟି ଦିଏନି। ଏହା ଗୃହିଣୀମାନଙ୍କ ଭିତରେ ଲୁଚି ରହିଥିବା ସବୁ ପ୍ରକାର ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରେ। ସେଥିପାଇଁ କାର୍ଯ୍ୟକ୍ରମ ପାଖରେ ଆମେ ସମସ୍ତେ ଆଭାରୀ। ତୃତୀୟରେ ରହିଲା ଆପଣମାନଙ୍କ କଥା। ସାର୍, ଆପଣ କଳାକାରମାନେ ଆମ ପାଇଁ ବହୁତ କିଛି କରନ୍ତି। ଅର୍ଥାତ୍ ଆପଣ ସିନେମା ମାଧ୍ୟମରେ ହେଉ, ଆପଣଙ୍କ ଧାରାବାହିକ ମାଧ୍ୟମରେ ହେଉ କି ଆପଣଙ୍କ ଦ୍ୱାରା ଉପସ୍ଥାପିତ କୌଣସି କାର୍ଯ୍ୟକ୍ରମ ମାଧ୍ୟମରେ ହେଉ, ଆପଣମାନେ ଆମକୁ ବହୁତ ଏଣ୍ଟରଟେନ୍ କରନ୍ତି। ଆମେ ଆପଣଙ୍କୁ ପରଦା ଉପରେ ଦେଖିଦେଲେ ଆମ ଦୈନନ୍ଦିନ ଜୀବନର ଦୁଃଖ ଜଞ୍ଜାଳ ସବୁକିଛି ଭୁଲିଯାଉ। ଏଇଟା ହେଲା ପ୍ରଥମ କଥା। ଆଉ ଦ୍ୱିତୀୟ କଥା ହେଲା, ଆପଣ କଳାକାରମାନେ କୌଣସି ନା କୌଣସି ରିଆଲିଟି ଶୋରେ ଜଜେସ୍ ହେଇକି ବସନ୍ତି। ଆମେ ସାଧାରଣ ଲୋକ ଯେତେବେଳେ କିଛି ବି ଭଲ ପ୍ରଦର୍ଶନ କରିଦେଉ, ଆପଣମାନେ ଆମର ଭୁରି ଭୁରି ବହୁତ ପ୍ରଶଂସା କରନ୍ତି। କିନ୍ତୁ ଆପଣମାନେ ସର୍ବଗୁଣ ସମ୍ପନ୍ନ, ସେଥିପାଇଁ ଆପଣମାନେ କଳାକାର। କିନ୍ତୁ ଆମର ଦୁର୍ଭାଗ୍ୟ ଯେ ଆମକୁ କେବେ ସିଧାସଳଖ ଆପଣମାନଙ୍କର ତାରିଫ କରିବା ପାଇଁ କି ଆପଣମାନଙ୍କ ବିଷୟରେ ଦିପଦ କହିବା ପାଇଁ କେବେ ବି ସୁଯୋଗ ମିଳେନି। ଆମେ ଆପଣଙ୍କୁ କେତେ ଭଲ ପାଉ, ଯଦିଓ ସୋସିଆଲ ମିଡ଼ିଆ ଏବେ ବହୁତ ଆକ୍ଟିଭ, କିନ୍ତୁ ସାମ୍ନାସାମ୍ନି କେବେ ସେମିତି ସୁଯୋଗ ମିଳେନି। ଏଇଟା ହେଲା ସମ୍ପୂର୍ଣ୍ଣ ଲକ୍ଷ୍ମୀ ମଞ୍ଚ। ମୁଁ ସବୁ ଜିନିଷ
ଏଇଠି ଗୋଟେ ସେକେଣ୍ଡ, ମୁଁ ମୋର ଟିକେ ପଇସା ବଢ଼େଇ ଦିଏ ସାଙ୍ଗେ ସାଙ୍ଗେ। ଏଇ ଏତେ ଆପଣ କହିଲେଣି ମାନେ ଆଉ ଏଇଟା କୋଉଠି ମିଳିବ ଆମ?
ଠିକ୍ ଅଛି।
ପ୍ରଭାତୀ ମ୍ୟାଡ଼ାମ, ଏତେ ସୁନ୍ଦର ଭାବରେ ଆପଣ କହୁଛନ୍ତି, ଆପଣଙ୍କ କହିବା ଶୈଳୀଟି ଏତେ ସୁନ୍ଦର, ଭାରି ଉଚ୍ଚ କୋଟିର।
ପୁରା ମନର କଥା କହୁଛନ୍ତି।
ମାନେ କୋଉଠି ନା କୋଉଠି ମୋତେ ଲାଗୁଛି ସୁଯୋଗ ମିଳିଲେ ଆପଣ ମଞ୍ଚ ହଉ କି କିଛି ଯୋଉଠି କିଛି ଲୋକ ଯଦି ଏକାଠି ହଉଥିବେ, ଆପଣ ନିହାତି ଆପଣଙ୍କ କଥା ମନ କଥା ଖୋଲିକି ସେଠି କହୁଥିବେ ଆଉ ସମସ୍ତେ ପ୍ରଶଂସା କରୁଥିବେ, ଠିକ୍ ନା?
Thank you sir. ଠିକ୍ ସାର୍।
ତାଙ୍କ ମନ କଥାକୁ ସେ ସୁନ୍ଦର ଭାବରେ ବୁଝେଇ ପାରୁଛନ୍ତି, ବହୁତ କଲକଲ ୱାର୍ଡରେ ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିପାରୁଛନ୍ତି, ସେଇଟା ହେଲା ସବୁଠୁ ବଡ଼ କଥା।
ଆଜି ଯେହେତୁ ସୁଯୋଗ ମିଳିଛି, ମୁଁ ସୁଯୋଗ ହାତଛଡ଼ା କରିବିନି। ଆମର ତ ଆଙ୍କର ଯିଏ ଥିଲେ ସିଏ ଭଲସେ ଆଙ୍କରିଂ କରିକି ଯାଇଛନ୍ତି, କିନ୍ତୁ ମୁଁ ମୋ ଉପସ୍ଥାପନା ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ ଜଣାଇବାକୁ ଚାହୁଁଛି ଶୋରେ।
ଆପଣ ବଢ଼ିଆ କହୁଛନ୍ତି, ମୁଁ ଜାଣିଛି ଆପଣ ବଢ଼ିଆ କହିବେ।
ଆପଣ ବଢ଼ିଆ କରୁଥିବେ, ସେଥିରେ କିଛି ଡାଉଟ୍ ହିଁ ନାହିଁ।
ହଉ, କରିଦିଅନ୍ତୁ।
ହଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଉପସ୍ଥାପନା କରୁଥିବା ଗୋଟେ ନିଆରା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, କିଛି ଦିନ ହେଲା ଆମ ଓଡ଼ିଆ ଟିଭି ପରଦାରେ ଗୋଟେ ଚୋଖା ଚ୍ୟାନେଲ୍ ଲଞ୍ଚ କରିଛି, ଯାହା ଚୋଖା ଚୋଖା ରିଆଲିଟି ଶୋ ସବୁ ପ୍ରସାରିତ ହେଉଛି। ସେଥିମଧ୍ୟରୁ ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅନ୍ୟତମ, ଯାହା ଆମ ଭଳି ବଣମଲ୍ଲୀମାନଙ୍କୁ ବଣରେ ଫୁଟି ବଣରେ ମଉଳିବାକୁ ନ ଦେଇ ଠାକୁରଙ୍କ ଗଳାର ହାର ସଜାଇବା ପାଇଁ ପ୍ରୟାସ କରୁଛି। ଏବେ ଚାଲନ୍ତୁ ଆମ କାର୍ଯ୍ୟକ୍ରମରେ ଆମେ ଡାକିବା ଆମର ଚୋଖା ଚୋଖା ଜଜେସ୍ ମାନଙ୍କୁ। ପ୍ରଥମେ ଡାକିବା ସେଇ ସପନର ନାୟିକାଙ୍କୁ, ଯାହାଙ୍କର ସ୍ମିତ ହାସ୍ୟ ଦର୍ଶକମାନଙ୍କୁ ବହୁତ ଆକୃଷ୍ଟ କରେ। ତାଙ୍କ ହସ ହସ ମୁହଁ ଦେଖିଦେଲେ ମନକୁ ଗୋଟେ ଅଜଣା ଆନନ୍ଦ ମିଳେ। ଯଦି ଦ୍ୱାପର ଯୁଗରେ ମା ଯଶୋଦାଙ୍କର କଥା ଉଠେ, ଆମ କଳି ଯୁଗରେ ପରଦା ଉପରେ ଯଶୋଦାଙ୍କର ସ୍ଥାନ ନେଇଛନ୍ତି ଆମ ସମସ୍ତଙ୍କର ପ୍ରିୟ ମାଉସୀ ସ୍ମିତା ମହାନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଦ୍ୱିତୀୟରେ ଯାହାଙ୍କୁ ସ୍ୱାଗତ କରିବା, ତାଙ୍କ ନାଁ ନେଲେ ନା ଆଜ୍ଞା ମାହୋଲଟା ପୁରା ମିଠା ମିଠା ହେଇଯିବ, କାରଣ ତାଙ୍କ ନାଁ ମିଠା, ତାଙ୍କର ହସ ମିଠା, ସେ ତାଙ୍କର ଅଭିନୟ ମିଠା, ସେ ତ ଦେଖିବାକୁ ପୁରା ରସଗୋଲା ଭଳିଆ। ତାଙ୍କ ନାଁରେ ନା ଗୋଟେ କମ୍ପ୍ଲେନ୍ ଅଛି ଆଜ୍ଞା। ସେ ଯେତେବେଳେ ଧାରାବାହିକରେ ନାୟିକା ଭୂମିକାରେ ଅଭିନୟ କରନ୍ତି, ସେ ଯେତେବେଳେ ହସନ୍ତି ତାଙ୍କ ହସରେ ଆମେ ସମସ୍ତେ ହସୁ, କିନ୍ତୁ ସେ ଯେତେବେଳେ କାନ୍ଦନ୍ତି, ସେ ଟିଭି ପରଦାରେ ମିଛି ମିଛିକା କାନ୍ଦନ୍ତି, କିନ୍ତୁ ଆମ ସମସ୍ତଙ୍କୁ ସତରେ କନ୍ଦେଇ ଦିଅନ୍ତି। ଏମିତି ଅଭିନୟର ଯାଦୁ ଜାଣନ୍ତି ସେ ଆଜ୍ଞା। ସେ ଯାଦୁଗରୀ ମହିଳା ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ସୁଇଟି ମ୍ୟାମ୍। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ତୃତୀୟରେ ଯାହାଙ୍କ କଥା କହିବି, ତାଙ୍କ ବିଷୟରେ କ'ଣ କହିବି ଆଜ୍ଞା, ମୁଁ ତାଙ୍କୁ ମୋ ଗୁରୁ ବୋଲି ଭାବେ। ତାଙ୍କର ଜୀବନ୍ତ ଉପସ୍ଥାପନା ଶୈଳୀ ମୋତେ ବହୁତ ଆକୃଷ୍ଟ କରେ। ଆଉ ସେ ଜଣେ ନନୋଡ଼ିଆ ହୋଇ ବି ଆମ ଓଡ଼ିଶାର ଭାଷା, ସଂସ୍କୃତି, ପରମ୍ପରାକୁ ଏତେ ସୁନ୍ଦର ଭାବରେ ପରିବେଷଣ କରନ୍ତି। ଆମ ସେକେଣ୍ଡ ଜେନେରେସନ୍ ଲୋକ ତ ତାଙ୍କ ଫ୍ୟାନ୍, କିନ୍ତୁ ଥାର୍ଡ଼ ଜେନେରେସନ୍ର ଲୋକମାନେ, ଆମ ପେରେଣ୍ଟସ୍ ମାନେ ତାଙ୍କୁ ବହୁତ ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତି। ଖାସ୍ କରିକି ମୋ ବାବା ମା ତାଙ୍କ ପାଇଁ ମୋ ଦ୍ୱାରା ବହୁତ ଆଶୀର୍ବାଦ ଆଉ ଭଲ ପାଇବା ପଠାଇଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଏବେ ଚାଲନ୍ତୁ ଆରମ୍ଭ କରିବା ଆମ ସାଧାରଣ ଗୃହିଣୀମାନଙ୍କର ଅସାଧାରଣ ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ସୁଯୋଗ ଦେଉଥିବା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ। ଧନ୍ୟବାଦ।
ସତ କହୁଛି, ମୁଁ ଚାହିଁଥିଲେ ମଝିରେ ମାନେ ଇଣ୍ଟରପ୍ଟ କରିଥାନ୍ତୁ, ଆମେ ଅଟକେଇଥାନ୍ତୁ, କିନ୍ତୁ
କଣ କହିବି ଏବେ?
ଆପଣ ଧନ୍ୟବାଦ।
ପ୍ରଭାତୀ ମ୍ୟାଡ଼ାମ ଆପଣ special.
Thank you,
ମୁଁ ଆପଣଙ୍କୁ ଫାଇନାଲ୍ସରେ ଦେଖିଲିଣି। I don't know, maybe I shouldn't say this, ଏଇ ଜାଗାରେ ମୁଁ କହିବା ମାନେ ଛୋଟି ମୁଁ ବଡ଼ି ବାତ, ବଟ୍ ଫାଇନାଲ୍ସରେ ଦେଖିପାରୁଛି ଆପଣଙ୍କୁ।
thank you so much ma'am.
ବହୁତ ହି ମାନେ କ'ଣ କହିଲେ, କହିବାର ଗୋଟେ ଶୈଳୀ ଥାଏ, ପ୍ରିପାରେସନ୍ ଗୋଟେ ଥାଏ, ଷ୍ଟିଲ୍ ଦେନ୍ ତା ସାଙ୍ଗରେ ଗୋଟେ ବହୁତ ଗୋଟେ ଅନୋଖା ଷ୍ଟାଇଲରେ ଆପଣ କହିଲେ, ଯୋଉଟାକି ମନର କଥା ଥିଲା,
ହଁ,
ମାନେ ଆପଣ ଯୋଉ କୁହନ୍ତିନି
ଘୋଷିକି ନୁହଁ।
ନା,
ଶବ୍ଦର ଯାଦୁ, ଆପଣ ପ୍ରତ୍ୟେକ ଶବ୍ଦ ଏତେ ସୁନ୍ଦର ସ୍ପଷ୍ଟ ଭାବରେ, କାରଣ ଆମେ କହିବା ବେଳେ ଯଦି ଆମ କଥାଟା ସାମ୍ନା ବାଲା ବୁଝି ନ ପାରିବ ଶୁଣିକିରି, ମାନେ
ଶବ୍ଦର ଯାଦୁ।
ଏକ୍ଜାକ୍ଟଲି।
ବେଳେ ବେଳେ କ'ଣ ହୁଏ କି ଆମେ ଗୋଳେଇ ଦଉ, ଶବ୍ଦ ଆମ ଭିତରେ ରହିଯାଏ।
ହୁଁ ହୁଁ ହୁଁ
ପ୍ରତ୍ୟେକ ଶବ୍ଦ ଆପଣଙ୍କର ସ୍ପଷ୍ଟ ଥିଲା, ବହୁତ ବଢ଼ିଆ ଲାଗିଲା, ଭାରି ଉଚ୍ଚ କୋଟିର ଥିଲା।
thank you sir,
ଆଉ ଏତେ ସୁନ୍ଦର ସୁନ୍ଦର କଥା ଆମ ବିଷୟରେ କହିଲେ, ଆଉ ବହୁତ ବଢ଼ିଆ।
ଏଥିପାଇଁ ମୁଁ ଗୋଟେ ତାଳି ଆକ୍ଚୁଆଲି।
ମାନେ ଆମର ଦିଲ ଖୁଶ ହେଇଗଲା। ତା ମାନେ ନୁହେଁ ଯେ ସମସ୍ତଙ୍କୁ ଆମେ କହୁଛୁ ପ୍ରଶଂସା କରନ୍ତୁ,
thank you so much.
ମାନେ ଏବେ ମୁଁ କହିବି ଆଉ ଆପଣଙ୍କ
କିନ୍ତୁ
ଏଇଟା ମୋ ହୃଦୟର କଥା, ଏଇଟା
ଆଉ
ଚାର୍ଜ ଅପ୍ ହେଇଗଲୁ।
ମୁଁ ମାନେ ସେମିତି ନାହିଁ, ମୋ ହୃଦୟର କଥା ଥିଲା, ମୁଁ କହିଲି।
ହୃଦୟର କଥା ହଉ ବା ପ୍ରିପାରେସନ କରିକି ହୁଅନ୍ତୁ, ଯେମିତି ବି ହଉ, ଷ୍ଟେଜ ଉପରେ ଛିଡ଼ା ହେଇକି ଦି ଲାଇନ୍ କହିବା ବି ବହୁତ କଷ୍ଟ। ଆଉ ଆପଣ ଏତେ ସୁନ୍ଦର ଭାବରେ, ଏତେ ବଡ଼ ୟୁନିଟ୍ ସମସ୍ତଙ୍କ ଆଗରେ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରୁଛନ୍ତି, ଏତେ ସୁନ୍ଦର ଭାବରେ, ମୁଁ ଆଉ କ'ଣ କହିବି ଆକ୍ଚୁଆଲି, ତାଳି।
ହଁ, ବହୁତ ମାଇନେ ରଖେ।
Thank you ma'am,
You are very talented, seriously.
ଆଚ୍ଛା, ଆଉ କ'ଣ ତାଙ୍କୁ ପଚାରିବା କି
ମତେ ଆଉ କିଛି ପଚାରିବାକୁ ଇଚ୍ଛା ହଉନି।
ନାଇଁ, ମୋର କିଛି ଇଚ୍ଛା ହଉନି ପଚାରିବା ପାଇଁ, ମାନେ ଏତେ ଶୁଣିଲା ପରେ ପୁରା
ନା?
ହଁ, ସିରିୟସ୍।
ବିମୋହିତ ହେଇଯାଇଛୁ। କିଛି ଗୋଟେ ତ ସ୍ପାର୍କ ଆପଣଙ୍କ ଭିତରେ ଅଛି ସୁନିଶ୍ଚିତ। ଆଗକୁ କିଛି ଚମତ୍କାର ଆପଣ ମାନେ ଆମମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ସରପ୍ରାଇଜ କରିବେ।
thank you,
ଏଇ ଜିନିଷଟା ଆପଣଙ୍କ ଭିତରେ ଅଛି ନାଇଁ କି?
ବଟ୍ ଷ୍ଟିଲ୍ ମୁଁ ଚାହିଁବି ଟିକେ ଡାନ୍ସ ଦେଖିବା ପାଇଁ। ମତେ କାହିଁ ଲାଗୁଛି ବହୁତ କିଛି ଅଛି ତାଙ୍କ ଭିତରେ ଯୋଉଟା ଆମେ ମିସ୍ କରିଯିବୁ।
ଆରେ ନିଶ୍ଚୟ, ତାହେଲେ ହେଇଯାଉ।
ଚલો, ସେ ମିଠା ଯାହା ନାଁରେ ମିଠା ଅଛି, ସ୍ୱିଟି କହିଲେଣି ତ please music please.
Music please.
ନୀତି ସପନେ ଆସୁଛି ହାଏ, ନୀତି ସପନେ ଆସୁଛି ହାଏ ନନ୍ଦଲାଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ। ଆରେ ବାପ ରେ ବାପ,
ଓଫୋ,
କେତେ ସୁନ୍ଦର ଭାବରେ ସେ କଥା ଗୁଡ଼ା ସବୁ କୋଉଠି ଅଟକି ନାହାନ୍ତି, ମାନେ ଫିଲ୍ କଲେ ତ, ମାନେ କୋଉଠି ଅଟକି ନାହାନ୍ତି, କଣ୍ଟିନ୍ୟୁଅସଲି ମାନେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ପୁରା ଥୋଇଦେଲେ, ସଜେଇକିରି
ବହୁତ ହି ବଢିଆ, କୋଉଠି ବି କିଛି ନାହିଁ, ବହୁତ ସ୍ମୁଥଲି, ବହୁତ ସ୍ମୁଥଲି
ସଜେଇକି
ସଜେଇକି ଥୋଇଦେଲେ।
ସଜେଇକି ଥୋଇଦେଲେ।
କେତେ ଟ୍ୟାଲେଣ୍ଟେଡ ଆଉ ମାନେ କେମିତି ମାନେ ଘର ଭିତରେ ରହିଯାଉଛନ୍ତି କେମିତି, ମାନେ ସିରିୟସଲି ସମ୍ପୂର୍ଣ୍ଣ ଲକ୍ଷ୍ମୀ, ହ୍ୟାଟ୍ସ ଅଫ୍।
ଏଇ ତ ଏଇ ଯୋଉ ମୁଁ କହିବି ଏଇଠି ଯୋଉଟା ମୁଁ ସୀତା ସାର୍ଙ୍କ ସହିତ ଯେତେବେଳେ କଥା ହଉଥିଲୁ ଏଇ ଶୋ ପୂର୍ବରୁ ଗୋଟେ ଥର ବସିଥିଲୁ, ସୀତା ସାର୍ ବି କହିଲେ ଇଣ୍ଟେନସନ୍ ଗୋଟିଏ ପୁପି ଯେ ତମେ ସେ ତାଙ୍କ ମାନେ ନମିତା ମ୍ୟାମ୍ଙ୍କ କଥା କହିଲେ ନମିତା ମ୍ୟାମ୍ଙ୍କୁ ଯଦି ଆମେ ଘରୁ ସୁଯୋଗ ନ ଦେଇଥାନ୍ତୁ
ସମ୍ପୂର୍ଣ୍ଣ ଲକ୍ଷ୍ମୀ କନସେପ୍ଟ,
ଏକ୍ଜାକ୍ଟଲି।
ତ ବୋଧ ହୁଏ ଆଜି ଯେଉଁ ଜାଗାରେ ନମିତା ଅଗ୍ରୱାଲ ଅଛନ୍ତି ବା ଯେଉଁ ଜାଗାକୁ ଆଜି ନମିତା ମ୍ୟାମ୍ ପହଞ୍ଚି ପାରିଛନ୍ତି, ଆଉ ସିଏ ଗୋଟେ ପ୍ରେରଣା ହେଇପାରିଛନ୍ତି ସବୁ ଗୃହିଣୀମାନଙ୍କର ଯେ ବାହାଘର ପରେ ବି ଯଦି ଆପଣ ଚାହିଁବେ, ଆପଣଙ୍କ ପାଖରେ ଦକ୍ଷତା ଅଛି, ତାମାନେ ଆପଣ ଆସିକିରି ସେ ଯେକୌଣସି ପ୍ଲାଟଫର୍ମ ହଉ
ହୁଁ
ଯେକୌଣସି ପ୍ଲାଟଫର୍ମ
ବା ଯେକୌଣସି କ୍ୟାଟେଗୋରୀରେ ହୁଅନ୍ତୁ।
ହୁଁ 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 ହୁଁ
ତ ମୋତେ ଲାଗୁଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ ଗୋଟେ ବହୁତ ସ୍ପେଶାଲ ଶୋ, ଆଙ୍କୁ ଦେଖିଲା ପରେ
ସିରିୟସଲି
ନିହାତି ଭାବେ କେତେ ଇନ୍ସପାୟାରିଂ ନମିତା ଭାବି ମ୍ୟାଡାମ, କେତେ
ମାନେ ରିଫ୍ଲେକ୍ଟ କରୁଛି।
ସେମାନେ ତ ଏକ୍ଜାମ୍ପଲ ଗୋଟେ ଆମ ମାନଙ୍କ ପାଇଁକି।
ଇନ୍ସପାୟାରିଂ। ଆଣ୍ଡ ସୀତା ସାରଙ୍କର ଯୋଉ ମାନେ ଏଇ ଯୋଉ କହନ୍ତି ରାମ ସୀତା, ମତେ ତ ଏଇ ଯୁଗର ରାମ ସୀତା ଯେମିତି ଶ୍ରୀରାମଚନ୍ଦ୍ର ଏବଂ ମା ସୀତାଙ୍କ ଭଳିଆ କିଛି ଗୋଟେ ଈଶ୍ୱର ବରଦାନ ସେମିତି ଲାଗନ୍ତି।
ଆଜ୍ଞା, made for each other.
ହୁଁ ହୁଁ ହୁଁ
ତାଙ୍କ ଇନ୍ସପିରେସନ, ସମସ୍ତେ ଇନ୍ସପାୟାର ହେଉଛନ୍ତି। ଇତିହାସ ରଚି ଚାଲନ୍ତୁ, ଆମେ ଯଦି ଇତିହାସର କିଛି ଭାଗ ହେଇଯାଉ ତାହେଲେ ସେଇଟା ଗୋଟେ ଉପରବାଲା ପାଖରେ thanks. ଚାଲ ସେଇଥିରେ ଆମେ ତାହେଲେ welcome କରିବା।
Sure, please,
ହଁ,
ହଁ ହଁ ହଁ, ନିଶ୍ଚୟ।
please.
ତାହେଲେ ନେକ୍ସଟ ପାର୍ଟିସିପେଣ୍ଟ ପ୍ଲିଜ ଆସନ୍ତୁ।
ଇଏ
Wow!
thank you.
So
ମିଳିଯାଇଛି, ମିଳିଗଲା।
ମିଳିଗଲା।
ସୋ ମେଗା ଅଡିସନର ଡାଇରେକ୍ଟ ଟିକେଟ୍ ମିଳିଯାଇଛି ଆପଣଙ୍କୁ। ଭାଉଜ, ମେନି ମୋର୍ କଂଗ୍ରାଚୁଲେସନ୍। ଯେତେ Congratulation କହିବେ, ମୁଁ ଜାଣିପାରୁଛି ଆପଣଙ୍କ ଖୁସିର କେତେ ବଡ଼ ସମ୍ଭାର ଏବେ ମିଳିଯାଇଛି।
Thank you.
ସୋ ଭାଉଜ, ଆପଣଙ୍କୁ କେମିତି ଲାଗୁଛି?
ଓବିୟସଲି ଖୁସି ଲାଗୁଛି, ପରିଶ୍ରମର ଫଳ ମିଳିଛି। ମୁଁ ବହୁତ ଖୁସି ଟିକେଟ୍ ପାଇକି ମେଗା ଅଡ଼ିସନ୍ ପାଇଁ।
ଓକେ, ସୋ ଏ ମେଗା ଅଡିସନ୍ ପାଇଁ ଭଲକି ପ୍ରିପେୟାର ହୁଅନ୍ତୁ। ଆମେ ଦେଖା ହେବା ପୁଣି ଯୋଉଠି ମେଗା ଅଡିସନରେ ଢେର ସାରା କମ୍ପିଟିସନ୍ ଆପଣଙ୍କ ପାଇଁ ଥିବ। So hope for the best. Thank you, thank you.
Thank you so much.